ଏକ ଦେଶ ଏକ ନିର୍ବାଚନ ବିଲ୍କୁ କ୍ୟାବିନେଟ୍ ମୋହର। ଆସନ୍ତା ସପ୍ତାହରେ ସଂସଦରେ ଆସିପାରେ ବିଧେୟକ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଦେଇଥିଲା ପ୍ରସ୍ତାବ। ଦୁଇ ପର୍ଯ୍ୟାୟ ନିର୍ବାଚନ କରିବାକୁ ସୁପାରିଶ। ଛତିଶଗଡ଼ ଅବୁଜାମାଡ଼ ଜଙ୍ଗଲରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷା ବାହିନୀ ଗୁଳିରେ 7 ମାଓବାଦୀ ନିହତ। ବସ୍ତର ଆଇଜିଙ୍କ ସୂଚନା। ଦୀର୍ଘ ସମୟ ଧରି ଚାଲିଛି ଅପରେସନ। ଏଣେ ମାଓ ଲିଙ୍କରେ ମାଲକାନଗିରି ଏବଂ ଛତିଶଗଡ଼ରେ 3 ଜଣଙ୍କ ଘରେ ଏନ୍ଆଇଏ ଟିମ୍ର ରେଡ୍। ଗୃହ ବିଭାଗରେ ଖୁବ୍ ଶୀଘ୍ର ପୂରଣ ହେବ 10,000 ପଦବୀ। ଗୃହରକ୍ଷୀଙ୍କ ଆର୍ଥିକ ସହାୟତା ବଢ଼ିବ। ଇଆର୍ଏସ୍ଏସ୍ ଯାନ ଶୁଭାରମ୍ଭ ଅବସରରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କମିଶନରେଟ୍ ପୋଲିସକୁ ମିଳିଲା 30 ଇଆର୍ଏସ୍ଏସ୍ ଗାଡ଼ି। ଅସହାୟଙ୍କୁ ମିଳିପାରିବ ତ୍ୱରିତ ସହାୟତା। ଅଦାନୀ ଲାଞ୍ଚ କାରବାର ଅଭିଯୋଗ ମାମଲାରେ ଚାଲିପାରୁନି ସଂସଦ। ଆଜି ମଧ୍ୟ ବିରୋଧୀଙ୍କ ନାରାବାଜି। ସେପଟେ ଧନଖଡ଼ଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ। ଖଡ଼ଗେଙ୍କ ମନ୍ତବ୍ୟକୁ ଆପତ୍ତିଜନକ କହିଲେ ଜେପି ନଡ୍ଡା। ଧନଖଡ଼ଙ୍କୁ ଗୃହର ବିଶୃଙ୍ଖଳାକାରୀ କହିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ। ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ 600ରୁ ଅଧିକ ପ୍ରକାରର ବ୍ୟଞ୍ଜନ। ପୁରୀ ଗୌରବିହାର ଆଶ୍ରମରେ ବ୍ୟଞ୍ଜନ ଦ୍ୱାଦଶୀ ପାଳିତ। ଆଜି ଦିନରେ ମା ଯଶୋଦା କୃଷ୍ଣଙ୍କୁ ନାନାଦି ବ୍ୟଞ୍ଜନ ପରଷିଥିବା ରହିଛି କିମ୍ବଦନ୍ତୀ।